ପୁଣି କରୁଛୁ, ମାନେ ମଝିରେ ବ୍ରେକଅପ୍ ପୁଣି କରୁଛୁ।
ବ୍ରେକଅପ୍ ହେଇଯାଉଛି, ପୁଣି ହେଇଯାଉଛି, ବ୍ରେକଅପ୍ ହେଇଯିବ ପୁଣି ମଝିରେ।
ତମେ ତ ଖାଲି ବ୍ରେକଅପ୍ କରିବା, ପୁଣି ପ୍ରେମ କରିବା, ବ୍ରେକଅପ୍ କରିବା, ପ୍ରେମ କରିବା। ଆମର ତ
ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେମିତିକି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଛନ୍ତି, ମୋର ଆଖି ଧରା ହେଇଛି, ତା ସହିତ ଆମ ଘରେ ବି ବାବୁର ବି ହେଇସାରିଲାଣି। ବାକି ସେସବୁ କ'ଣ ହେଇଛି କ'ଣ ନାହିଁ, ଆପଣମାନେ ତ କାଲି ବ୍ଲଗ୍ରେ ସେସବୁ ସେୟାର ଆପଣମାନଙ୍କୁ କରିବି। ବାକି ମୋ ବ୍ଲଗ୍ ତ ଏବେ ଭଲସେ ମୋତେ କିଛି ଦେଖା ବି ଯାଉନି, ଏଡ଼ିଟ୍ କରିବା ପାଇଁ ବି ମୋତେ ବିଲକୁଲ ହେଉନି, ମୋ ଆଖି ଏତେ ପେନ୍ ହେଉଛି। ତ ଯଦି କେଉଁଠି ଏଡ଼ିଟିଂରେ ବା କେଉଁଠି କିଛି ଭୁଲ ରୁହେ, ମୋତେ କ୍ଷମା କରିବେ। ଏଇ ବ୍ଲଗ୍ଟି ଆକ୍ଚୁଆଲି ଆଗରୁ ମୁଁ ଏଡ଼ିଟିଂ ବାସ୍ ଖାଲି ଜଏନ୍ କରିକି ଏମିତି ରଖିଦେଇଥିଲି। ଆଉ ଏଇଠି ଦେଖିଲି ଟିକେ ମୋତେ ଭଏସ୍ରେ କିଛି କହିବାର ଅଛି, ତ ଆପଣମାନଙ୍କୁ କହିଲି। ଆଉ ବହୁତ ଜଣ ୱେଟ୍ କରିଥିବେ, ଦିଦି ଶ୍ରାବଣୀ ପାଣି ପାଇଁ ଗଲେ କି ନାହିଁ। ତ ସବୁକିଛିର ବ୍ଲଗ୍ ଆପଣମାନେ କାଲି ଦେଖିପାରିବେ, କ'ଣ ହେଇଛି କ'ଣ ନାହିଁ। ବାକି ଚାଲନ୍ତୁ, ଏଇ ବ୍ଲଗ୍ ବହୁତ ଭଲ ଲାଗିବ ଆପଣମାନଙ୍କୁ, ତ ନିହାତି କମେଣ୍ଟ, ଲାଇକ୍, ସେୟାର କରିବେ। Thank you.
Good morning ପୁଣି ଥରେ ଆପଣମାନଙ୍କୁ। ଦେଖନ୍ତୁ, ମୋର ପତ୍ର ତୋଳା ଆଉ ଫୁଲ ତୋଳା ସରିଗଲା। ବାଇନଟି ମୋର ଏଠି ଗୁହାଳ କାମ କରୁଛି। ଗୋଟେ ସାରିଲାଣି ଆଣିଲା ଗୋଟେକି। ମୁଁ ୱାସିଂ ମେସିନ୍ ପାଖରେ ଲୁଗା ଥୋଇ ସଫା କରି ଛାତ ବନେଇ ଟେକିକି ଥୋଇଦେବ। ଚାଲନ୍ତୁ ଘରକୁ ଯିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମହାରାଜଙ୍କର ନିଦ ଭାଙ୍ଗିନି। ରାତିରେ ସେ ତା ମାମା ପାପା ପାଖେ ଶୋଉନି, ଆମ ପାଖେ ଶୋଉଛି। ତେନ୍ଦୁଏ ତାକୁ ଗେଲ କରିବାର ଗୋଟେ ଅଲଗା ମଜା। ତେନ୍ଦୁଏର ପାପା, ତେନ୍ଦୁଏର ଭାଇ ସେ। ତେନ୍ଦୁଏ ବୋଲୁ ଚୁଟକେଇ ଦଉଛି ପିଛଡ଼ାକୁ। ତେନ୍ଦୁଏ, ଗୁଡ୍ ମର୍ଣ୍ଣିଂ ତେନ୍ଦୁଏ। ବୋପାଲୋ, ନିଦ ଷ୍ଟାଇଲ ବି ଚୋଖା ଟୋକା। ଦେଖ ମୁହଁ, ଏ ବୋଉ ବିଲ କି ମୁହଁ ଲୋ। ତେନ୍ଦୁଏ ଶୋଇବ, ସେ ଆହୁରି ଶୋଇବ, ତା ନିଦ ଭାଙ୍ଗି ତ ଲାଗିବ, ଲାଗିବ, ଶୋଇବୁ, ଶୋଇପଡ଼େ।
ମୁଁ ସ୍କୁଲ ଯିବି, ତତେ ନେବିନି।
ତୁ ବଆ ଖାଇବୁନୁ କି ବଆ? ଆଁ, ପଇସା ନବୁନୁ କି? ବାବୁ ନେଲାଣି ପଇସା।
ପଇସା କଥା କହିଲେ କଣ?
ଆଖି ଫିଟେଇଲାଣି ତେନ୍ଦୁଏର ପାପା। ତା ବାପା କୋଳରେ ଆଗେ ଗେଲ ହବ।
କହିବି ଏଇଟା ହେଲା ମାମା ହେଲା।
ଜୀବନ ଏଇଟା।
ମାମା, ଏଇଟା ହେଲା ରିଭର୍ସ ଶ୍ରୀ।
କଣ?
ରିଭର୍ସ ଶ୍ରୀ।
କିଏ?
ପୋଖରୀ ଯୋଉଠି।
ହୁଁ, କି ମୁହଁ ଦେଖିନା, କେତେ କ୍ୟୁଟ୍ କ୍ୟୁଟ୍ ମୁହଁ ଲୋ। ସବୁ ଖୁସି ଅଛି ୟା ପାଖରେ, ଜୀବନ ସବୁ ଖୁସି ଅଛି ୟା ପାଖରେ। ଏଇଟା ଆମ ଧନ, ଏଇଟା ଆମ ଜୀବନ।
ଏତେ କିଛି କ୍ୟୁଟ୍ ଲାଗୁନି, ପାଖରୁ ଦେଖିଲି ବହୁତ କ୍ୟୁଟ୍। ପିଲାବେଳୁ ମୁଁ ତା ଗାଲକୁ ଚିପି ଚିପି ତା ଦି ପଟ ଗାଲ ଫୁଲକା କରିଦେବି। ଫୁଲକା।
ଆରେ ଫୁଲକା ବାଲି ଗେଲ ହଉଛି ସେ ସକାଳୁ ଆପଣ ଦେଖୁଛନ୍ତି। ଅନିରାଜ ପାଳି ନାହିଁ, ସରିଲା ଆଜି ପାଳି। ଦୋକାନ ଯିବା।
ନଥିଲା ତ ମୁଁ ପଳେଇଛୁ।
ଉଠିଗଲେ ମୁଁ ବାପା ପାଖରେ ଟିକେ ଶୋଇପଡ଼ିବି। ଉଠିଗଲୁ ନା ତୁ ଶୋଇବୁ? ସେ ପଳେଇବା ବାପା ପାଖରେ, ସେ ଶୋଇବ।
ମାମା ଟୁଙ୍ଗୁରୁ ମୁସୁରୁ କଲାଣି, ଚୁଚୁ କରିବ।
ଏ ଟୁଙ୍ଗୁରୁ ମୁସୁରୁ କରୁଛୁ, ଚୁଚୁ କରିବୁ? ଟୁଙ୍ଗୁରୁ ମୁସୁରୁ କର ନା, ଯା ଚୁଚୁ କରିଦେଇକି ଆସିବୁ।
ପେଟୁ।
ମୋ ପୁଅ ବଡ଼ ପିଲା ହେଇଗଲାଣି, ଆଉ ଚୁଚୁ କରୁନି ଖଟରେ। ମୋ ସାହେବ ଆଉ ଚୁଚୁ କରୁନି ଖଟରେ।
ପେଟୁ ପେଟୁ ମୋଟୁ।
ସାଇଲେଣ୍ଟ ଅଛି।
ମୋଟୁ।
ମୁଁ ଭାଇଲେଣ୍ଟ ହେଇଯିବ ମା।
ମୁଁ ମରିଛି ନିଦରୁ। ଦିଦି କି ମୁହଁ ନଚଉଛି ତମ ଲାଜ ନୁହେଁ?
ତ ସରମରେ ଖାଲି ଜଳି ଯାଉଛି, ଖାଲି ସରମରେ ଜଳି ଯାଉଛି, କଣ କରିବି?
କି ଲାଜ।
କୁନୁ, କୁଆ ଯାଉଛୁ? କୁଆ ଯାଉଛୁ? ହଁ, ନାହାନ୍ତି ତ। ଗାଧେଇ ପାଧେଇକି ମୁଁ ରେଡ଼ି ହେଇଯାଇଛି। ରେଡ଼ି ହେଇକି ମୋର ଭୋଗ ଥାଳି ବି ଅଲରେଡ଼ି ସଜା ସରିଛି ଠାକୁରଙ୍କ ପାଇଁ। ତ ଅରଖପତ୍ର ଯେମିତି ସବୁ ଲେଖିକିନି ବାସ୍ ସେତିକି ହିଁ। ଆଜି ଭୋଗ ଘରେ କିଛି କିଣିନି କାଲିଠାରୁ। ମୁଁ ଏବେ ବାହାରିଲି ମନ୍ଦିର। ଏବେ ମନ୍ଦିର ଯାଇ, ଆଜି ମଙ୍ଗଳବାର ନା। ମାଲୋ, କପାଟା ବୁଝେଇଦେବି। ନାଇଁ, ମନ୍ଦିର ଚାଲିକି ଏତେ ବାଟ ଯାଇପାରିବୁନୁ। ତ ଚାଲନ୍ତୁ ବି ମନ୍ଦିର ଯାଇକି ମୁଁ ଆସେ, ଆପଣମାନଙ୍କ ସହିତ କଥା ହେବି।
ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତ।
ତ ମନ୍ଦିରରୁ ମୁଁ ଆସି ସାରିକି ମୁଁ ମୋର ଇନଷ୍ଟା ମୋତେ ବନେଇବାର ଥିଲା, ବାସ୍ ଗୋଟେ ଯୋଡ଼େ ଇନଷ୍ଟା ବନେଇଲି। ବନେଇ ସାରିକି ରଶ୍ମିତା ସେ ଏବେ ତାର ହସ୍ପିଟାଲ ଗଲା। ତ ମୁଁ କହିଲି କି ତମ ଘରୁ ପୁଅକୁ ଟିକେ ଡାକିଦେବୁ, ସେ ହସ୍ପିଟାଲ ନେଇକି ଯିବୁ। ସାହେବ ତାଙ୍କ ଘରକୁ ଆସିଲେନି, ତ ସେଥିପାଇଁ ସେ ସୁନୀଲ, ମତଲବ ଆମର ଟ୍ୟୁସନ୍ ପୁଅକୁ ଯିଏ କରାନ୍ତି, ସେ ପୁଅଙ୍କ ସହିତ ସେ ଗଲା। ତାର ହସ୍ପିଟାଲ ଗଲା, ସାହେବ ଯାଇଛି ତା ସହିତ। ଯାଇନଥାନ୍ତା କିନ୍ତୁ ସେ ଟୋକା ପଳେଇଲା, ଟିକି ପୁଅକୁ ସେ ଛାଡ଼ିକି ଯାଇଛି। ତ ସିଆଡ଼ୁ ମୁଁ ଯେଉଁଠିକି ଯାଉଛି ହନୁମାନ ମନ୍ଦିରରୁ ବହୁତ ଦୂର, ତ ଚାଲି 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 ଖରାକୁ ଗରମ ହେଉଛି ଆସିଲା ବେଳକୁ କୁହନ୍ତୁନି। ତାପରେ ଆସିକି ଏବେ ଟିକେ ବସି ପଡ଼େ। ବସିକି ଇନଷ୍ଟା ତ ନିହାତି ମୋତେ ବନେଇବା ପାଇଁ ପଡ଼ିବ, ବନେଇ ନଥିଲି ବହୁତ ଟାଇମ୍ ହେଲାଣି। ତ ତାକୁ ଟିକେ ବନେଇଲି। ବନେଇ ସାରିକି ମୁଁ କହିଲି ଯାଉଛି ରୋଷେଇ କରିବି। ବହୁତ କଷ୍ଟ ଆଡ଼ଜଷ୍ଟ କରିବା, ଏଥିରେ ଇନଷ୍ଟା, ସେଥିରେ ଭିଡ଼ିଓ, ସେଥିରେ ଘର କାମ, ସେଥିରେ ଠାକୁର କାମ, ସବୁ କାମ କଲାବେଳକୁ ନା ବହୁତ ମାନେ କଷ୍ଟ ହେଉଛି। ଆଉ ବେଶୀ ଏଇ ଟାଇମ୍ଟା ବହୁତ ଗରମ ହେଉଥିବ, ମାନେ ମୁଣ୍ଡରୁ ଯେମିତି ମାନେ ଝରି ପଡ଼େ ପାଣି ଖାଲି, ସେମିତି ମୋ ଦେହରୁ ପୁରା ଗରମ ମାନେ ଝାଳ ବୋହି ଆସୁଛି। ତେଣୁ ଚାଲନ୍ତୁ, ଯାହା ବି ହଉ, ସବୁ ଭିତରେ ମୋତେ କାମ କରିବା ପାଇଁ ପଡ଼ିବ। ସିଏ ତାର ହସ୍ପିଟାଲରୁ କେତେବେଳକୁ ଆସିବ ମୁଁ କହିପାରିବିନି, କାମ ଛିଡ଼େଇକି ଆସିବ। ଆକ୍ଚୁଆଲି ଭାଇନା ନେଇକି ଯାଇଥିଲି ଯେ ଭାଇନାଙ୍କର କିଛି କାମ ଅଛି, ଅନି ତ ଯାଇପାରିବନି, ଆପଣମାନେ ଜାଣିଛନ୍ତି। ଆଉ ସ୍କୁଟି ମୁଁ ଏବେ ଆଉ ସ୍କୁଟିରେ ଏକା ଏକା ଯିବା କୁଆଡ଼େ ବନ୍ଦ କରିଦେଇଛି, ଯେମିତି ଦେଖିଛି କି ମୋ ଆଖପାଖ ଭଲ ନାହିଁ ଏବେ ସିଚୁଏସନ୍, ତ ସେଥିପାଇଁ ମୁଁ ଆଉ ତାକୁ ନେଇକି ଯାଉନି କୁଆଡ଼େ। ରୋଷେଇ କରିବି ବୋଲି ଗଲି, କିନ୍ତୁ ଏତେ ଝାଳ ଯେ ବାହାରିଲା। ତାପରେ ମୁଁ କ'ଣ, ମୁଁ କହିଲି ଯାଏ ଭିଡ଼ିଓ ଆଉ ଟିକେ ଏଡ଼ିଟିଂ କାମ ବାକି ଥିଲା, ତ ଏଡ଼ିଟିଂଟା ସାରିଦେଲି। ଏବେ ଯାଉଛି, ଗୁଡ଼େ କାମ ପଡ଼ିଛି, ପୁରା ଅଣନିଶ୍ୱାସୀ ହେଇକି ସବୁତକ କାମ ରୋଷେଇ ଘରେ ସାରିବି। ଦେଖନ୍ତୁ ଆପଣମାନେ, ମୁଁ ଏବେ ଶୁଖିଲା ଅଛି, ରୋଷେଇ ଘରେ ହେଲା ପୁରା ଝାଳରେ ବୁଡ଼ିକି ଆସିବି। ତେଣୁ ଚାଲନ୍ତୁ, ଆମ ଘରକୁ କିଏ ଆଇଛି ଆପଣମାନଙ୍କୁ ଦେଖାଉଛି। ମୋ ଜଙ୍ଗଲରେ କିଏ ରେ? ଆଲୋ ହେଇଲୋ, କିସ ଦେଖିଲା ମୋ ନୟନ ସଖିଲୋ, ତୁ ବଞ୍ଚିଚୁ କି ଲକିଲୋ। ଲକି କାହା ସହିତ ଗପୁଛୁ କିଲୋ? ତୋ ସ୍ୱାମୀ? ହଁ, ଆଲୋ ସ୍ୱାମୀ ନା ହଜବେଣ୍ଡ ନା ଗେରସ୍ତ ନା କ'ଣ? ତତେ ତୁ କେତେବେଳୁ ଆସିଥାନ୍ତୁ, ଏତେବେଳକୁ କଣ ଆଉଛୁ? ଭାତ ରାନ୍ଧୁଛି ସେ, ଶାଶୁଘର ଝିଅ ତ, ଭାତ ରାନ୍ଧୁଛି, ଡାଲି ଶିଖୁଛି। ଲକି, ତୋର ମୋ କଥା ମନେ ପଡୁଥିଲା ନା ନାଇଁ କିଲୋ?
ମୁଁ ସବୁଦିନ ମୋ ମାଉସୀ ଘରେ ଯେଉଁ ମାଉସୀ ମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଯିଏ ଯିଏ ଦେଖୁଛନ୍ତି ବଡ଼ ପିଠିରେ, ସମସ୍ତଙ୍କୁ କୁହେ ମୁଁ ତମ କଥା।
ହଁ।
ସମସ୍ତେ ପଚାରନ୍ତି କ'ଣ ପାଇଁ ଆସୁନୁ? ହଁ, ଯାଏନି ଏଇ କାରଣରୁ ଆଉ।
ଭାଉଜ ବା ମତେ ତଡ଼ା ମାରିଦେଲା।
ତଡ଼ା ନା, ସେ କାଇଁ ମାରିବେ? ମୁଁ ନିଜେ।
ଲକି କାଲିଠୁ ମୋ ମୁହଁକୁ ଜମା ଅନଉନି। କ'ଣ ପାଇଁ ଅନଉନି ଜାଣିଥିବ। ଆଲେ କାହିଁ ଅନଉନୁ? ପ୍ରିୟା, ତୁ ମତେ ଛାଡ଼ିକି ପଳେଇଥିଲୁ ନା? ପ୍ରିୟା, ପ୍ରିୟା, ତୁ ମୋ ପ୍ରିୟା। ଜାଣିଛୁ, ତୁ ସିଧା ଭାତରେ ମୂଷା ଔଷଧ ଦେଇଦେବି ବୋଲି କେହି ଜାଣିପାରିବେନି, କେହି ଜାଣିପାରିବେନି, ମରିକି ସଫା ଶୋଇଥିବୁ।
ଦେଇଦିଅ, ଦେଇଦିଅ, ଇଏ ଦିଅ, ଉଠୁଛି ମୋର। ସାଡୁ କଣ ହେଲା?
ଆଲୋ, ମଙ୍ଗଳବାର ଓଷା ଛାଡ଼ି ଦେଇଛୁ?
ମୋ ଦେହ
କାହିଁ ଛାଡ଼ିଲୁ ବା? ତୋ ଦେହ ଖରାପ ହଉଥିଲା ନା?
ଛାଡ଼ିଛି, କରିବି ମୁଁ ଆଉ।
ତୁ ମଙ୍ଗଳବାର ଓଷା ତୋତେ ମୁଁ କରେଇଥିଲି, ତୁ କାହିଁ ଛାଡ଼ିଛୁ? ମୁଁ ଜାଣିଛି ବା, ମୋ ପାଖରୁ ଗଲା ମାନେ ତୋର ସବୁ ରୁଲ ରେଗୁଲେସନ ଲାଇନ୍ ଲେନ୍ଥ ତୋର ସବୁ ଅଲଗା।
ସେଇଦିନ କଣ ହେଲା, ସେଇଦିନ ବାଇରେ ସେନ୍ସଲେସ୍ ହେଇ ପଡ଼ିଗଲି ସେଇଦିନ।
ସେନ୍ସଲେସ୍ କାହିଁ ହେଲୁ ବା?
ସେଇଦିନ, ସେଇ ମଙ୍ଗଳବାର ଦିନ ଆଉ ଗାଧେଇବାକୁ ଯାଇପାରିଲିନି ଆଉ।
ତ ଲକିକୁ ଦେଖିକି ଆପଣମାନଙ୍କୁ କ'ଣ ଫିଲ୍ ହେଉଛି କୁହନ୍ତୁ? ଲାଗୁଛି ପଡ଼ିଛୁ ତୁ ପ୍ରେମରେ। ଲକି, ପ୍ରେମ କରୁଛୁ କି କାହାକୁ? ହଁ।
କାହାକୁ କହୁନି, ତମକୁ କରିଥିଲି ଆଉ ତମକୁ ଏବେ କରୁଛି ଆଉ।
ପୁଣି କରୁଛୁ? ମାନେ ମଝିରେ ବ୍ରେକଅପ୍, ପୁଣି କରୁଛୁ?
ବ୍ରେକଅପ୍ ହେଇଯାଉଛି, ପୁଣି ହେଇଯାଉଛି, ବ୍ରେକଅପ୍ ହେଇଯିବ ପୁଣି ମଝିରେ।
ତମେ ତ ଖାଲି ବ୍ରେକଅପ୍ କରିବ, ପୁଣି ପ୍ରେମ କରିବ, ବ୍ରେକଅପ୍ କରିବ, ପ୍ରେମ କରିବ। ଆମର ତ ପେସେନ୍ସ ନାହିଁ ପ୍ରେମ କରିବାକୁ, କହିଦେ।
କଣ କହୁଛି ପୁଅ? କଣ କହୁଛି ଶେଖର?
ଦେଖିଲେ ତ ଲକିକି, ତାର କହୁଛି ମୁଁ ତମ ସହିତ ବ୍ରେକଅପ୍ କରୁଛି, ପୁଣି ତମକୁ ପ୍ରେମ କରୁଛି, ବ୍ରେକଅପ୍ କରୁଛି, ମୁଁ ତମକୁ ପୁଣି ପ୍ରେମ କରୁଛି, ମୁଁ ତମକୁ ସବୁବେଳେ ତମ କଥା କୁହେ। ମୁଁ କହିଲି ଆଚ୍ଛା। ସାନ ଭାଉଜକୁ ତାର ସେ ଫୋନ୍ ଫାନ୍ କରେ, କଥା ହୁଏ, ପଚାରେ, ମୋ କଥା ପଚାରେ। ରଶ୍ମିତା ମତେ କୁହେ, ନାନୀ, ହଁ, ତମ କଥା ପଚାରୁଥିଲା। ମୁଁ କହିଲି ନା, ମୋ କଥା ପଚାରୁ ନ ପଚାରୁ, ମୋର ଇଏ ନାହିଁ, ସେ ଯାହା କରୁଛି କରୁ। ତ ଦେଖନ୍ତୁ, ଫାଇନାଲି କୁଡ଼ି ଆସିଗଲାଣି ପାଖକୁ, ଧୀରେ ଧୀରେ ଆସିବା, ଆପଣମାନେ ତାକୁ ବ୍ଲଗ୍ରେ ଦେଖିବେ ଯଦି ଆସିଲା। ତେଣୁ ଚାଲନ୍ତୁ, ସେଠୁକି ବସିଥାଉ ପୁଅକୁ ଧରିକି, ରଶ୍ମିତା ନାହିଁ, ମୁଁ ଯାଏ ମୋର ରୋଷେଇବାସ କାମଟା ଆଗେ ସାରିଦିଏ, ନହେଲେ ୟା ସହିତ ଗପୁଥିଲେ ମୁଁ ଗପୁଥିବି, କାମ ପଡ଼ିଥିବ ଦୁନିଆ। ଲକି, ଟିକେ ଭିଡ଼ିଓଟା ପ୍ରୋସେସିଂ ହାତ ମାରିଦେବୁ ଟିକେ। ଚାଲନ୍ତୁ, ମୋ ଶାଶୁ ମାଙ୍କର ଆପଣମାନେ ଦେଖିଲେ।
ତାଙ୍କର ଯୋଉ ପେନସନ୍ ଆସେ ନା, ସେ ସବୁ ଭାଗ ବାଣ୍ଟିକି ଦିଅନ୍ତି। ଅଲିକି କେତେ ଦେବେ, ରଶ୍ମିତାକୁ କେତେ ଦେବେ, ଆଉ ସାହୁନକୁ କେତେ ଦେବେ, ସବୁ ଭାଗ ବାଣ୍ଟିକି ଦିଅନ୍ତି। ମୁଁ କହିଲି, ମା ମୋର, ମତେ କୁହନ୍ତି, ତୋର କଣ ହବ, ତୁ ତ ରୋଜଗାର କରୁଛୁ, ତୋର ନାହିଁ। ସେମିତି ହେଇକି ମୁଁ କହିଲି, ମା ମୋତେ ପଇସା ଦବନି? ତୁ କଣ କରିବୁ ପଇସା? ତୁ ମତେ ଏ ମାସରେ ଖର୍ଚ୍ଚ ସରି ମୋର ସରିଗଲେ ମତେ ଦବ। ମୁଁ କହିଲି, ହଉ ଦେବି। ଆଉ
ଚିନେଲି ପାଖକୁ ଫୋନ କରିଦେଲୁ। ତୁ କାହିଁ ଆଉ ସାଇକେଲ ଫେଲିକି ଯିବୁ? ସେ ଔଷଧ ଆଣିବନି?
କୁଆଡେ?
ପଇସା ଦେଇଦେବୁ ଏଇ ପାଟଣା।
ହଁ, କହୁନ, ସେ ବା ଯାଇଛି ବା।
କଥା ଚିନେଲି ପାଖକୁ ଫୋନ କରିଦେ, ସେ ଆଣିବ ଏଇ ହୋମପାତି କବାଠୁ, ତାକୁ ପଇସା ଆଇଲେ ଦେଇଦେବୁ ଚିନେଲି।
ଉଫ୍, କି ଟେନସନ।
ତୁ ଫୋନ କରୁନୁ ଚିନେଲି ପାଖକୁ?
ମୁଁ କରୁଛି, ରହ।
କଣ ମୁଁ ସାଙ୍ଗେ ସାଙ୍ଗେ ପଇସା ଦବ ଚିନେଲି। ଆଉ ପୁଣି ସାଇକେଲ ଫେଲିକି ଯାଉଛୁ।
ଏଇ କପିଲ ସାରଙ୍କଠୁ ଆଉ ସେ ଆଣିଦେବେ, ଦୁଆର ଦୋକାନଠି ଦେଇଦେବେ ଭୁବନେଶ୍ୱର।
ସେ ଆଣୁନି କରିବନି।
ସେ କଣ କଳି କରିବ? ମନ ଇଚ୍ଛା କଳି କରିବ ନା କଣ ମା? ତ ବାଡେଇକି ତ ମୁହଁ ଭାଙ୍ଗିଦେବି। ସେ ବହୁତ ହଉଛି, ଶୁଣିବ ମୋଠୁ ଯୋଉଦିନ ଖାଇବ ତ ଅସୁବିଧା ଅନିର ଆଲ ଭୟ। ହଉ ରହ, ସେ ମୁଁ କହିବି, ସେ ସାର୍ଙ୍କୁ ଫୋନ କରି କହିଦେବି, ସେ ଆଣିକି ଦୁଆର ଦେଇଦେବେ।
ଚିନେଲି କହିବୁ ଆଣିବ।
ସୁନୀଲ ଯିବେ କି ନ ଯିବେ ସେ ମୁଁ କହିଦେବି, ସେ ସାର୍ ସନ୍ଧ୍ୟା ବେଳକୁ ଆଣିକି ଦୁଆର ଦେଇଦେଇକି ପଳେଇବେ। ଆୟ ମାମା, ଆୟ ମାମା, ବେବି ହସି ଦେଲା। ମା, ଶାଗ ଟିକେ ଖରଡ଼ି ଦବ, ନହେଲେ ମୁଁ ପ୍ରେସରରେ ସିଝେଇକି ଖାଇଦେବି। ମତେ ଆସିନି ସେଇଦିଆ। ହଉ, ସିଝେଇ ସାରେ ତାହେଲେ। ତ ଚାଲନ୍ତୁ, ମୁଁ ଚାଉଳ ଗ୍ରାଇଣ୍ଡିଙ୍ଗ କରିଦିଏ। ଆୟ ମାମା, ଆୟ ବେବି ହସି। ସମସ୍ତଙ୍କୁ ମା ପଇସା ବାଣ୍ଟୁଛ, ମୋ ପାଇଁ ନାହିଁ? ଆଁ, ତମ ସାନ ପୁଅକୁ ଦେଲ, ସାନ ବୋହୂକୁ ଦେଲ, ନାତିକି ଦେଲ, ଆଉ ମୋ ପାଇଁ କାହିଁ? କଣ ଖାଇଛୁ?
ପଖାଳ ଭାତ।
ଆଉ
ଆଳୁ ସିଝା, ପିଆଜ।
ମୁଢି ଖାଇବୁ?
ମୁଁ ଖାଇକି ଖାଇକି ଯାଇଥିଲି, ଭାଉଜ ଫୋନ କଲେ, ମୁଁ ଖାଉଥିଲି।
ଖାଇଯାଏ।
ତାପରେ ଭାତ ରାନ୍ଧିଲି, ଡାଲି କଲି, ଶାଗ ଭାଜିଲି ଆଉ।
ଶାଶୁ ଝିଅ ବୋଲି ସବୁ ଶିଖୁଛି।
କୋଉ ଶାଗ ଭାଜିବୁ?
ଖଡ଼ା।
ମୋ ଶାଶୁ ମା, ତମେ ଆର ଜନ୍ମରେ ମୋ ଝିଅ ହବ।
କିଏ?
ମା। ଆମର ଏଠି ପରିବା କଟା ଚାଲିଛି। ଲକି ଖାଇଛି ପଖାଳ, ଆଳୁ ସିଝା, ମିକ୍ସଚର, ପିଆଜ। ମୁଁ କ'ଣ କେତେବେଳେ କରିବି କି ଆଜି ଭିଡ଼ିଓ ବି ଇଏ କରିବି।
ଆଉ ନୂଆ ପନିର ନା ଏଇଟା?
ନାଇଁ, ନୂଆ ପନିର।
ଆଉ?
ଆରେ, ଏଇଟା ପୁରୁଣାଟା ମୁଁ ଆଗରୁ ଥିଲା। ଆୟୋ ଆମ୍ମା, ଆୟୋ ଆମ୍ମା, ବେବି ହସି ଦେଲା। ଲକି, ତମ ଭିଡ଼ିଓ ଦେଖଉଠି?
ହୁଁ, ସବୁଦିନ।
ଦେଖିକି ଆଚ୍ଛା ଲକି, ତୁମେ ଦେଖିକି ମନ ପକେଇ କେତେବେଳେ କାନ୍ଦିଛୁ?
ଇନଷ୍ଟାରେ। ଗୋଟେ ଦିନ କୋଉ ସାନ ମାଉସୀ ନା କିଏ ଥିଲା କେଜାଣି, ଗୋଟେ କଥା ପଡୁ ପଡୁ ମୁଁ ତ ମନେ ପଡୁନି କଣ ଗୋଟେ ତ କହିଲେ, ତମ କଥା ଥିଲା ନା, ତୁ ଆଙ୍କୁ ଚିହ୍ନିଛୁ? ତତେ ମୁଁ କୋଉଠି ଦେଖିଲା ଦେଖିଲା ଭଳିଆ ଲାଗୁଛି। ମୁଁ କୋଉଠି ତମ ଆଇଡି ପାଖରେ। ମୁଁ କହିଲି, ମୋ ଭାଉଜ, ଆକୁ ଚିହ୍ନିଛୁ କଣ? ନା, ସେ ଆମ ଗାଁ ତାଙ୍କ ଗାଁ ପଚାରିଲା, ତମ ନିଜ ମା ପାତ୍ର ରହୁଛ କି? ଆଉ କାହିଁ ଜାଣ ତମ ନାତିଟି? ମୁଁ କହିଲି ହଁ। ତାଙ୍କ ଗାଁ ଦେଖୁଛନ୍ତି ସମସ୍ତେ ତ ବଡ଼ ପିଠିରେ।
କହିଲୁ କାହିଁ ଯାଉନି? କଣ ମୋର ମୋ ପୋକ ପଡ଼ିଯାଇଛି ମୋଠି, ତ ମୁଁ ଯାଉନି।
ସେ କହିଲେ କଣ ଜାଣିଛ? ସେମାନେ ଜାଣିଛନ୍ତି, ମୁଁ କହିଦେଲି।
ଲକି ତ ମତେ କୁଆଡ଼େ ଛାଡ଼ିକି ପଳେଇଛି ଯୋଉ ଲକି, ଏ ଲକି, ଲକି ଲୋ, ଲକି ଲୋ।
ହଲେ କେଣି।
ଆଉ 4 ଦିନ ଗଲେ ପଳେଇବି। ହଁ।
କୁଆଡ଼େ ପଳେଇବୁ?
ଭୁବନେଶ୍ୱର।
ହଁ। ଏବେ ତ ଖାଲି ତମେ ଭୁବନେଶ୍ୱର ଯାଉଛ, ଆଉ କଣ ଆମ ପାଖରେ ରହୁଛ? ଖାଲି ଭୁବନେଶ୍ୱର ସେ ଯିବ।
ଭୁବନେଶ୍ୱର।
ତୁ ଯୁଆଡ଼େ ଯା, ଯୋଉଠି ରହ, ଭଲରେ ରହ, ଖୁସିରେ ଥା।
ଇନଷ୍ଟାରେ ସମସ୍ତେ କହୁଛନ୍ତି, ଯାହା ହଉନା କାହିଁକି ଆଗ ଇନଷ୍ଟା ଯାଇକି ଆଗ ଦେଖିବି, ଡାଟା ସରୁ ପଛେ ଦେଖିବି ଯାଇକି ଇନଷ୍ଟା। ମୁଁ ବି କରେ।
ମୁଁ ହେଲି କିଏ କହିଲୁ? ଲିଜା ଭାଉଜ। ଯାହା ଜୀବନରେ ଥରେ ଆସିଛି, ମୁଁ ଜାଣିଛି, ପୁରା ଗ୍ୟାରେଣ୍ଟି ଦେବି, ସେମାନେ ମତେ କେବେ ଭୁଲି ପାରିବେନି।
ତାପରେ ମାଉସୀ କହିବେ, କଣ ଗୋଟେ ଦେଖୁଛି, ଡାଟା ସରିଯାଉଛି, ଡାଟା ସରୁନି। ମୁଁ କହିଲି, ତୋ ପୁଅକୁ କହ 2 GB data ପକେଇବ, ମୁଁ ଦେଖିବି ବସିକି ଦିନ ରାତି ଚବିଶ ଘଣ୍ଟା।
କଣ କରିବି ଲକି, ଜାଣିପାରୁନି। ରୋଷେଇ କ'ଣଟା କରିବି? ତୁ ରୋଷେଇ ସାରିକି ଆଇଲୁ? ଗିନୁ ଆସିନି ନା?
ଦିନୁ ଆଇଥିଲା।
ତା ତ ଯୋଡ଼ି ଜମିଛି ଆଉ।
କହିଲା ଖଟା ଦିଅନ୍ତୁ। ମୁଁ କହିଲି ଖଟା କାଇଁ
ଶାଗ ଖରଡ଼ିଆ କାଟି ଦେଉଛି, ଡାଲି ସାଧା ଡାଲି ବସେଇବି।
ପଡ଼ିଗଲା କି ପଡ଼ିଗଲା ତାଉ ରଖିନି।
ହଁ, ମତେ କଲା ସବୁ ତା ଖରାପ। ତ ଆପଣମାନଙ୍କୁ କହି ରଖିବି କି କ'ଣ କହିବି ମୁଁ ସାଙ୍ଗମାନେ ଲକି କ'ଣ କହିଲ କ'ଣ କଥା? ଲକିର ଫୋନର ଟୋନ୍ ଆପଣମାନେ ଶୁଣି ନାହାନ୍ତି। ଓ ବାର୍ବି ଡଲ୍ ଭଳିଆ ତା ଟୋନ୍। ହ୍ୟାଲୋ ହ୍ୟାଲୋ, ମୁଁ କହିଲି, ହ୍ୟାଲୋ, କୋଉଠି କିଲୋ? ଯେତେବେଳେ ଭୁବନେଶ୍ୱରରେ ତା ସାନ ଭାଉଜ ଫୋନ କରିଥିଲା, ହ୍ୟାଲୋ, ମୁଁ କହିଲି ଆଲୋ ହେ ବଜା ତୁଣି ଷ୍ଟାଇଲ ମାରୁଛୁ ମୋ ଆଗରେ। ଏକାଥରେ ଚୁପ୍ ହେଇଗଲା। ମୁଁ କହିଲି ଆଲୋ ମତେ ଚିହ୍ନି ମାନେ ହ୍ୟାଲୋ କରୁଛି, ହ୍ୟାଲୋ।
ଭୁବନେଶ୍ୱରରେ ଥିଲି, କିନ୍ତୁ ମୁଁ ନନାଙ୍କ ଆଗରେ କଥା ହୁଏନି। ମୁଁ ବାହାରେ ଆସିକି ବାଲକୁନି ଉପରେ କିଏ କଥା ହୁଏ। ନନା
ହେଲା ତ ଏ ଷ୍ଟାଇଲ ମାରି ମାରି କଥା କହିବ। କହିଲ କିଏ କିଲୋ ତୁ? ତାହେଲେ କଣ ଆଡା ବଢେଇ ସାରିଲାଣୁ? ଆଉ କିଛି କହିବନି, ପାଟି ଚୁପ୍। ତାପରେ ସେଠୁ ସିଧା ସିଧାରେ କଥା ହବ, ନହେଲେ ସାନ ଭାଉଜ ବାହାର କେମିତି ପଢେଇବ ତାର। ଏସାଙ୍ଗ ତେସାଙ୍ଗ ତେସାଙ୍ଗ ତେସାଙ୍ଗ। ମୁଁ କହେ ତୋ ଚିନ୍ତା ତ ମୁଁ ଭଲସେ ଚିହ୍ନିଛି। ହେଲା, ଦେଖନ୍ତୁ ଏଇଠି ଆସିକି ପୁଣି ଏଇଟା ପ୍ରେସର ଟିକେ ଆଣିଦେଲୁ, ପ୍ରେସର ଟିକେ ଆଣିକି ସେଥିରେ ପ୍ରେସରଟା ହେଇ ସେପଟେ ଦେଖିଲୁ।
କୋଉଠି?
ତ ଏମିତି ହେଇକି ମୋ ଜୀବନରେ ସମସ୍ତେ ଆସନ୍ତି ଯାଆନ୍ତି, ଆସନ୍ତି ଯାଆନ୍ତି। ନାଇଁ ମୁଁ ଏଇଟା ଏଇ ଦଉଛି ବଜାର ବୁଲିଟା।
ଏଇଟା ସତ, ଏଇଟା ବଜାର ବୁଲି।
ଡାଲି ଗୋଟେ ଦେଲୁ। ଚାଲନ୍ତୁ, ଲକିର ମୋର ମିଶିକି କରିଦେବୁ ଆମେ ରୋଷେଇ। ସମସ୍ତେ କାବା ହେଇଯିବେ, ଲକି ଦାନୀକୁ ପୁଣି ଆଇଲାଣି। ଲିଜା ଦିଦି କହୁଥିଲା ଆଉ ଆସିବନି ସେ ଆମ ଘରକୁ ଆଉ। ଆକ୍ଚୁଆଲି ମୁଁ ମତେ କାହାକୁ ରାଗି ପାରେନି ବହୁତ ସମୟ ଜମା ବି। ମୁଁ ରାଗିକି ମୁଁ ଭାବେ କଣ ରାଗି, ରଶ୍ମିତା ଦିଦି କିନ୍ତୁ ରାଗିବ ବହୁତ ଟାଇମ୍। ସାନ ଭାଇ ଯାଇଛି ମେଡ଼ିକାଲ ବା, ତାର ଗୋଟେ ପୁଅ ଝିଅ ହବ ତ। ହଁ ଲୋ, ସତ। ଯାଇଛି ତା ଦେହ ଚେକଅପ୍ କରିବା ପାଇଁ। ତ ଚାଲନ୍ତୁ, ମୁଁ ଡାଲମା ଫାଲମା ବସେଇ ଦିଏ, ଆମମାନେ କଥା ହେବା।